ନବୀନଙ୍କ ବିରୋଧରେ ହେବ ବିଦ୍ରୋହ। ରାଜଧାନୀରେ ବଡ଼ ହୋଟେଲରେ ହୋଇଛି ଗୁପ୍ତ ବୈଠକ। ବିଜେଡି ଭାଙ୍ଗିବେ, ନୂଆ ଦଳ ଗଢ଼ିବେ। ବିଜେଡିର ବରିଷ୍ଠ ନେତା ନବୀନଙ୍କ ବିରୋଧରେ କଲେଣି ମେଳି। ଗୁପ୍ତ ବୈଠକ ଡାକି ବଡ଼ ଚକ୍ରାନ୍ତ କରାଯାଇଛି। ବିଜେଡିର ନାମୀ ଦାମୀ ନେତା ଏହି ବୈଠକରେ ଯୋଗ ଦେଇଛନ୍ତି। ବିଜେଡିକୁ ଭାଙ୍ଗିବାକୁ ଗୁପ୍ତ ବୈଠକରେ ହୋଇଛି ବଡ଼ ଷଡ଼ଯନ୍ତ୍ର। ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ପ୍ରଶାନ୍ତ ବେହେରା, ପ୍ରତାପ ଜେନାଙ୍କ ଭଳି ବଡ଼ ବଡ଼ ରାଜନୈତିକ ପଣ୍ଡିତମାନେ ଏକାଠି ହୋଇ ମେଳି କରିଛନ୍ତି। ପାଣ୍ଡିଆନ ଯେଉଁମାନଙ୍କ ହାତରୁ ପାୱାର ଛଡ଼ାଇ ନେଇ ନିଜକୁ ଏକ ପାୱାରଫୁଲ କରିଥିଲେ, ଏବେ ପାଣ୍ଡିଆନ ଓ ନବୀନଙ୍କୁ ପାନେ ଦେବାକୁ ହେଲେଣି ଷଡ଼ଯନ୍ତ୍ର। ବିଜୟ ମହାପାତ୍ର ବିଜେଡିରେ ଦିନେ ସର୍ବେସର୍ବା ଥିଲେ। ନବୀନଙ୍କ ପରେ ବିଜୟଙ୍କ ମତାମତ ଦଳ ପାଇଁ ବେଶ୍ ଗୁରୁତ୍ୱ ରଖିଥିଲା। ହେଲେ 24 ବର୍ଷ ହେଲାଣି ନବୀନଙ୍କ ବିଜୟକୁ ରାଜନୀତିରେ ସାଂଘାତିକ ପାନେ ଦେଇ ଆସୁଥିଲେ। ଆଉ 24 ବର୍ଷ ପରେ ବର୍ତ୍ତମାନ ବିଜେଡି ପରାଜୟ ବରଣ କରିଥିବା ବେଳେ ଲୋକେ କହୁଛନ୍ତି, ବିଜୟ ଏବେ ନେବେ ସବୁ ପ୍ରତିଶୋଧ। ନୂଆ ଦଳରେ ବିଜୟ ହେବେ ସର୍ବେସର୍ବା। ବିଜୟ ମହାପାତ୍ର ରାଜନୀତିରେ ଜଣେ ବିଚକ୍ଷଣ ନେତା। ନବୀନ ସିନା ବିଜୟଙ୍କ ମୂଳ ଚେର ଉପାଡ଼ିଥିଲେ, ଏବେ ବିଜୟ ନବୀନଙ୍କ ଦଳ ବିଜେଡିକୁ ଭାଙ୍ଗି ସବୁ ସୁଧମୂଳ ଫେରାଇଦେବେ। ସେପଟେ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ କୁଆଡ଼େ ଏହି ବୈଠକରେ ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ସମର୍ଥନ କରୁଥିବା ଚର୍ଚ୍ଚା ହେଉଛି। ଆଉ ଆଗକୁ ଏହି ବିଚକ୍ଷଣ ନେତାଙ୍କ ସହ ବିଜେଡିର ବଡ଼ ବଡ଼ ସାମିଲ ହେବେ। ଯେଉଁମାନେ ତାମିଲ ବାବୁଙ୍କ ନିର୍ଦ୍ଦେଶରେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି, ସେମାନେ ଏହି ନୂଆ ଦଳରେ ସାମିଲ ହୋଇ ବିଜେଡିକୁ ମାଟିରେ ମିଶାଇ ଦେବେ। ରାଜଧାନୀର ବଡ଼ ହୋଟେଲ ମେଫେୟାରରେ ଏହି ଗୁପ୍ତ ବୈଠକ ହୋଇଥିବା କୁହାଯାଉଥିବା ବେଳେ ଆଗକୁ ବିଜେଡି ପାଇଁ ଅଶୁଭ ଦିନ ଆରମ୍ଭ ହେଉଛି ବୋଲି ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଚର୍ଚ୍ଚାରେ କେତେ ବାସ୍ତବତା ଅଛି, ତାହା ଆଗାମୀ ଦିନରେ ସ୍ପଷ୍ଟ।